ଏକଦା କଂଗ୍ରେସର ଦୁର୍ଗ ଥିଲା ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର। 1952 ମସିହାରୁ 2019 ସାଧାରଣ ନିର୍ବାଚନ ଯାଏଁ 11 ଥର କଂଗ୍ରେସ ପ୍ରାର୍ଥୀ ଏହି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି। ଅବଶିଷ୍ଟ 5 ଥର ଅଣକଂଗ୍ରେସ ହାତକୁ ଯାଇଛି ଏ ଆସନ। 2019 ସାଧାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ନବକିଶୋର ଦାସ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିବା ପରେ ଏହି ଆସନରେ ବିଜେଡ଼ି ବାଜିମାତ କରିଥିଲା। ଯେଉଁ ଆସନରେ କଂଗ୍ରେସର ଭଲ ସଂଗଠନ ରହିଥିଲା, ସେଠାରେ ତାହା ତୃତୀୟ ସ୍ଥାନକୁ ଖସିଥିଲା। ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ଭୋଟ ବ୍ୟାଙ୍କ ଉପରେ ଅଣକଂଗ୍ରେସ ଦଳର ଏବେ କବ୍ଜା। 2009 ମସିହା ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟାରେ ଲାଇକେରା ବିଧାନସଭା କ୍ଷେତ୍ରର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଲୟ ହୋଇଥିଲା। ଅନ୍ୟପକ୍ଷରେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରୁ ରେଙ୍ଗାଲି ବ୍ଲକ, ଧନକଉଡ଼ା ବ୍ଲକ ଏବଂ ହୀରାକୁଦ ସହରାଞ୍ଚଳ ବାଦ ପଡ଼ିଥିଲା। ଯଦି 2009 ମସିହାରେ ଅନୁଷ୍ଠିତ ସାଧାରଣ ନିର୍ବାଚନ କଥାକୁ ବିଚାରକୁ ନିଆଯାଏ, ତାହେଲେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଯେଉଁଠି 49.28% ଭୋଟ ହାସଲ କରିଥିଲା, ସେଠାରେ ବିଜେଡ଼ିକୁ 31.58% ଏବଂ ବିଜେପିକୁ 11.87% ଭୋଟ ମିଳିଥିଲା। 2014 ସାଧାରଣ ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ ସାମାନ୍ୟ ହ୍ରାସ ପାଇ 45.1% ରହିଥିବା ବେଳେ ବିଜେଡ଼ିର ଭୋଟ ପ୍ରତିଶତ ବୃଦ୍ଧି ପାଇ 38.1% ଏବଂ ବିଜେପିର ଭୋଟ ପ୍ରତିଶତ 12.74% ରହିଥିଲା। ସେହିପରି 2019 ସାଧାରଣ ନିର୍ବାଚନର ଫଳାଫଳକୁ ସମୀକ୍ଷା କଲେ କଂଗ୍ରେସ ସବୁଠାରୁ ଖରାପ ପ୍ରଦର୍ଶନ କରିବା ସହ ଭୋଟ ପ୍ରତିଶତ 10.68%କୁ ଖସି ଆସିଥିଲା। ଅନ୍ୟପକ୍ଷରେ ଏହି ନିର୍ବାଚନରେ ବିଜେଡ଼ି ସର୍ବାଧିକ 55.97% ଏବଂ ବିଜେପି 30.4% ଭୋଟ ପାଇଥିଲା। ଏହି ତିନୋଟି ନିର୍ବାଚନର ଫଳାଫଳକୁ ଦେଖିଲେ ବିଜେଡ଼ିର ଭୋଟ ପ୍ରତିଶତ ଲଗାତାର ଭାବେ ବୃଦ୍ଧି ପାଇଥିବା ବେଳେ କଂଗ୍ରେସ ତଳକୁ ଖସିଛି। ବିଜେପିର ପ୍ରଦର୍ଶନ 2014 ଏବଂ 9 ତୁଳନାରେ ବେଶ ଉତ୍ସାହପ୍ରଦ ରହିଛି। ଗତ ନିର୍ବାଚନ ଗୁଡ଼ିକରେ କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ ବିଜେଡ଼ି ଏବଂ ବିଜେପି କବ୍ଜା କରିଥିବାରୁ କଂଗ୍ରେସ ଭୋଟ ପ୍ରତିଶତ ବହୁତ ଭାବେ ହ୍ରାସ ପାଇଛି। ଅନ୍ୟପକ୍ଷରେ ବିଜେଡ଼ି ଏବଂ ବିଜେପିର ଭୋଟ ପ୍ରତିଶତ ଯେଭଳି ଭାବେ ବୃଦ୍ଧି ପାଉଛି, ସେଥିରେ ଆଗକୁ ଏହି ନିର୍ବାଚନ କ୍ଷେତ୍ରରେ ରାଜନୈତିକ ସମୀକରଣ ଆହୁରି ବଦଳିବାର ସମ୍ଭାବନା ରହିଛି। ଉପନିର୍ବାଚନରେ ଶାସକ ଗୋଷ୍ଠୀ ପାଇଁ ପରିସ୍ଥିତି ଅନୁକୂଳ ରହୁଥିବା ବେଳେ ପ୍ରତିପକ୍ଷ ବିରୋଧୀ ପ୍ରାର୍ଥୀଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିଥାଏ। ଇତିମଧ୍ୟରେ ଶାସକ ବିଜେଡ଼ି ଦଳ ତାର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ କଂଗ୍ରେସ ମଧ୍ୟ। ଶାସକ ବିଜେଡ଼ି ଦଳରୁ ସ୍ୱର୍ଗତ ନବକିଶୋର ଦାସଙ୍କ କନ୍ୟା ଦୀପାଳି ଦାସ ଏବଂ କଂଗ୍ରେସରୁ ସ୍ୱର୍ଗତ ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ପ୍ରାର୍ଥୀ ହେଉଛନ୍ତି। ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ପୂର୍ବତନ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିବା ଦିନେଶ କୁମାର ଜେନ ଏବଂ ପୂର୍ବତନ ବିଜେପି ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀଙ୍କ ଭିତରୁ ଯେ କେହି ଜଣଙ୍କୁ ଭାଜପା ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରିପାରେ। ଆଗକୁ ଦେଖାଯିବ ଯେ ଝାରସୁଗୁଡ଼ାବାସୀ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।